ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ରିପୋର୍ଟରର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ବିଶ୍ୱବନ୍ଦିତା। ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଆମ ସହ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି। ଆଉ ଏଥରର ଗେଷ୍ଟ ଅଛନ୍ତି, ସେ ହେଉଛନ୍ତି ଜଣେ diva, the very beautiful, the very stylish ତମନ୍ନା। ପୂର୍ବରୁ ସେ ଆପଣଙ୍କୁ ଠିଆପାଲାରେ ନଚଉଥିଲେ, ତ ଏବେ ରିସେଣ୍ଟଲି ଝୁମକା ଟିକେ ତୁ ତ ହଲେଇ ଦେରେ ଧମାକା କରିଛନ୍ତି। ଆଉ ଡେରି ନକରି ତାଙ୍କ ସହ ସିଧାସଳଖ ଭେଟ ହେବା। ତେବେ ତମନ୍ନା, welcome to our show.
Thank you, thank you so much.
ଆସୁଛି ଆପଣଙ୍କ ଫିଲ୍ମ ପ୍ରେମ କୁମାର, ଦଶହରାରେ ରିଲିଜ୍ ହେବ। ଫାର୍ଷ୍ଟ ସେଇଠୁ ଷ୍ଟାର୍ଟ କରିବା, ମୁଭି ବିଷୟରେ ଜାଣିବା।
ମୁଭି ତ ସମସ୍ତେ ଜାଣି ସାରିଲେଣି, ଦଶହରାରେ ଆସୁଛି ପ୍ରେମ କୁମାର the Salesman of the Year। ବହୁତ ହି ଭଲ ଷ୍ଟୋରି ଲାଇନ୍କୁ ନେଇକି ଏଣ୍ଟାୟାର ମୁଭି କମ୍ପ୍ଲିଟ୍ ହେଇଛି ଆଣ୍ଡ ବହୁତ କିଛି ନୂଆ ଦେଖିବାକୁ ପାଇବେ ସମସ୍ତେ ମୁଭିରେ। ମୋ କ୍ୟାରେକ୍ଟର ବି ପୁରା ଡିଫରେଣ୍ଟ, ପୁରା ନୂଆ ଅବତାରରେ ତମନ୍ନା ଆସିଛି ପୁଣି ଥର। After Blackmail, the next movie is this. So firstly, thank you, a big thank you to Tarang Cine Production and the entire team associated with the Tarang Cine Production House, Ranjan sir and Devi sir, ସମସ୍ତଙ୍କୁ and Tapas sir, director, ସମସ୍ତଙ୍କୁ ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେବା ପାଇଁ, because ଏଇଟା ଗୋଟେ ଚାନ୍ସ ମୋ ପାଇଁ ନିଜକୁ ପ୍ରୁଭ୍ କରିବା ପାଇଁ, ନିଜ ଟ୍ୟାଲେଣ୍ଟ ଦେଖାଇବା ପାଇଁ।
ଫାର୍ଷ୍ଟ ଯେମିତି ଆମେ ସମସ୍ତେ ଜାଣନ୍ତି, ରିଆଲିଟି ଶୋରୁ ଆପଣଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା, ଅଭିନୟର କ୍ୟାରିୟର। ତେବେ ରିଆଲିଟି ଶୋରୁ ଅନୁଭବଙ୍କ ସହ ବଡ଼ ସ୍କ୍ରିନ୍ ସେୟାର କରିବା କେମିତି ଥିଲା ଏକ୍ସପିରିଏନ୍ସ?
ଦେଖିପାରୁଥିବେ ଯେ ନାଁ ନେଲେ ହିଁ ମୋ ମୁହଁରେ ଏତେ ବଡ଼ ସ୍ମାଇଲ୍ ପଳେଇ ଆସୁଛି। ତ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଯେବେ ତୁମ ଏଗେନଷ୍ଟରେ ଦ ସୁପରଷ୍ଟାର ଥାଆନ୍ତି ଅନୁଭବ ମହାନ୍ତି, ତ ସେ ମାହୋଲ ହିଁ ପୁରା ଡିଫରେଣ୍ଟ ଥାଏ। ହଁ, ନିଶ୍ଚିତ ଡର ଥିଲା ମନ ଭିତରେ କି କେମିତି ହେବ, କ'ଣ ହେବ ଆଣ୍ଡ ମୁଁ କେତେ ପର୍ଯ୍ୟନ୍ତ ନିଜକୁ ପ୍ରୁଭ୍ କରିପାରିବି କି କେତେ ଭଲ ମୁଁ ନିଜକୁ ପୋର୍ଟ୍ରେ କରିପାରିବି ମୋ କ୍ୟାରେକ୍ଟରରେ। ବଟ୍ ଏତେ ଭଲ ଟିମ୍, ଟେକ୍ନିସିଆନ୍ଠୁ ନେଇକି ଡିରେକ୍ଟରଠୁ ନେଇକି ଆକ୍ଟର୍ସ, କୋ ଆକ୍ଟର୍ସ, ଏଭ୍ରି ୱାନ୍, ସମସ୍ତେ ଏତେ କୋଅପରେଟିଭ୍, ଏତେ ଭଲ। ଯେବେ ଏତେ ଭଲ ଟିମ୍ ଥାଏ ନା, ତ ଆଉଟପୁଟ୍ ଡେଫିନେଟଲି ଭଲ ବାହାରେ। ଆଣ୍ଡ ମୁଁ ଆଜି ଯେତିକି ବି ଭଲ କରିପାରିଛି କି ଯେତିକି ଏପ୍ରିସିଏସନ୍ ମୋତେ ମିଳିଛି, ସେ ସବୁ just because of my team and my director Tapas sir.
ଆମେ ଯେମିତି କହିପାରିବା, ବ୍ରହ୍ମପୁର କ୍ୱିନ୍ ମିସ୍ ଡିଭାର ଟପ୍ ଫାଇଭ୍ରେ କେମିତି ଥିଲା ଏକ୍ସପିରିଏନ୍ସ?
ସେ ଏକ୍ସପିରିଏନ୍ସ ଯଦି ପଚାରିବେ ତ ଲାଇଫ୍ ଲଙ୍ଗ୍ ମୋ ସହିତ ରହିବ ଆଉ ମୁଁ କେବେ ବି ଭୁଲି ପାରିବିନି, because ପିଲାବେଳୁ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମକୁ ଯାଏ, ନ୍ୟାସନାଲ୍ ପିଜେଣ୍ଟକୁ ଯାଏ ଆଣ୍ଡ ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରେ କିମ୍ବା ମୋ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରେ। And I was the only girl in Central Fashion Icon Miss Diva 2018ରେ, only Odia girl. ତ ବହୁତ ପ୍ରାଉଡ଼୍ ଫିଲ୍ ହେଇଥିଲା ମୋତେ ସେଇଠି ସେ ଷ୍ଟେଜ୍ ଉପରେ ଯେବେ ମୁଁ କହିଥିଲି କି "I am Tamannaah from Odisha." ତ ବହୁତ ଭଲ ଲାଗିଲା ଆଣ୍ଡ ବହୁତ କିଛି ଶିଖିଲି ଆକ୍ଚୁଆଲି। ଆଣ୍ଡ ମୁଁ ଲାଇଫ୍ ଲଙ୍ଗ୍ ସେ ଯେଉଁ ଯେତିକି ଜିନିଷ ମୁଁ ସେ କିଛି ଦିନରେ ଶିଖିକି ଆସିଛି, କେବେ ଭୁଲିବିନି ଆଉ ସେଇଟା କଣ୍ଟିନ୍ୟୁ କରିବି।
ତେବେ ପିଲାଦିନୁ ଇଚ୍ଛା ଥିଲା ଅଭିନୟ ପ୍ରତି ନା ଏମିତି ଆକ୍ସିଡେଣ୍ଟଲି ଆସିଗଲେ, by chance or by choice?
ଦୁଇଟା ଜିନିଷ କହିପାରିବି, because ଇଚ୍ଛା ତ ଥିଲା ସବୁବେଳେ ମନ ଭିତରେ, ବଟ୍ କେବେ ଏମିତି ଭାବିନଥିଲି କି ବିଗ୍ ସ୍କ୍ରିନ୍ରେ ମୁଁ ଆସିପାରିବି। ମୁଁ କହିବାକୁ ଚାହିଁବି, ମୁଁ ଜର୍ଣ୍ଣାଲିଜମ୍ କରୁଛି ଏବେ, ସୋ ଏଇଟାରୁ ପ୍ରୁଭ୍ ହେଉଛି କି ଏ ଲାଇନ୍ ପ୍ରତି ତ ଇଚ୍ଛା ଥିଲା, ବଟ୍ ଗୋଟେ ଆକ୍ଟର ହେବି ଆଉ ଗୋଟେ ହିରୋଇନ୍ ହେବି ସେଇଟା ମୁଁ ଜାଣିନଥିଲି। ମୁଁ ଗୋଟେ ରିଆଲିଟି ଶୋରେ ଯାଇଥିଲି ଆଣ୍ଡ ସେ ରିଆଲିଟି ଶୋ ପରେ ମୋ ଲାଇଫ୍ଟା ଆକ୍ଚୁଆଲି ଚେଞ୍ଜ ହେଇଗଲା। ଅଫର୍ସ ଆସିଲା ମୁଭିର ଆଣ୍ଡ ଆଜି ମୁଁ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ମୁଭି କରୁଛି। So really a big thing for me.
ତେବେ ଏକ୍ସପିରିଏନ୍ସ ତ ହେଇଗଲାଣି ଅଭିନୟ ପ୍ରତି। ତେବେ ଯେତେବେଳେ ଆପଣ ଫିଲ୍ମ ଗୋଟେ ଚୁଜ୍ କରନ୍ତି, ତ ତିନିଟା ଜିନିଷ କ'ଣ ମାଇଣ୍ଡରେ ଥାଏ?
First, production house; second, story; and third, ମୋ କ୍ୟାରେକ୍ଟର କେମିତି ସେ ଷ୍ଟୋରିରେ।
ଆପଣଙ୍କ ଯେଉଁ ଆଗାମୀ ଫିଲ୍ମ ଆସୁଛି ପ୍ରେମ କୁମାର, ତାର ତ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଥିବ, ବହୁତ ଗୁଡ଼ିଏ ମେମୋରିଜ୍ ଥିବ। ଗୋଟେ ହଟକେ ମେମୋରି ଯେଉଁଟାକି ଆପଣ ଦର୍ଶକମାନଙ୍କ ସହ ସେୟାର କରିବା ପାଇଁ ଚାହିଁବେ?
ମେମୋରିଜ୍ ଯେଉଁ କୁହନ୍ତି ନା, ଏତେ ସାରା ମେମୋରିଜ୍ ଅଛି କି ତା ଭିତରୁ ପିକ୍ କରିବା ବହୁତ ହି ମୁସ୍କିଲ, ହଠାତ୍ ମନେ ପଡ଼େନି। ବଟ୍ ଷ୍ଟିଲ୍ ବହୁତ ହି ଏନ୍ଜୟ କରିଛୁ ଆମେ ସୁଟିଂ ଟାଇମ୍ରେ। ବହୁତ ସାରା ମସ୍ତି, ବହୁତ କିଛି ହେଇଛି ସୁଟିଂ ଟାଇମ୍ରେ। ମୋତେ ମନେ ଅଛି ଯେବେ ମୋ ଗୀତ ସୁଟିଂ ଥିଲା ଫର୍ଷ୍ଟ ଟାଇମ୍ ତୋ ପାଇଁ ସଙ୍ଗ୍, ମୁଁ ଡରୁଥିଲି ଆକ୍ଚୁଆଲି କି ଫର୍ଷ୍ଟ ଟାଇମ୍ ଅନୁଭବ ସାର୍ଙ୍କ ସହିତ ଗୀତ and then to a romantic number, romantic track, କେମିତି ମୁଁ ପୋର୍ଟ୍ରେ କରିବି, କ'ଣ ହେବ। I was really nervous about it, but he made me so comfortable and he is really Really, really talented and really strong, very very strong, because just ତାଙ୍କ ଇଞ୍ଜୁରି ପରେ ଗୀତଟା ହେଇଥିଲା ଆଣ୍ଡ ମୋ ମନରେ ବି ଡର ଥିଲା, ସାରା ଟିମ୍ରେ ଡର ଥିଲା କି କିଛି ପୁଣି ଥରେ କିଛି ବି ଭୁଲ ନ ହେଇଯାଉ। So I was very much conscious about it, but he was very strong and ସବୁକିଛି ସେ କରିଛନ୍ତି, ଲିଫ୍ଟିଂ ଟୁ ନେଇକି ଉଠେଇବା and twist and turns and dance, ସବୁକିଛି ସେ କରୁଛନ୍ତି। ସେ ସବୁକିଛି ରିଫ୍ଲେକ୍ଟ ହେଉଛି ଗୀତର ଆଉଟପୁଟ୍ରେ।
ଯେମିତି ଆମେ ରିସେଣ୍ଟଲି ଦେଖିଲେ ପ୍ରେମ କୁମାର ମୁଭିର ଯେଉଁ ଗୀତଟା ଝୁମକା ଟିକେ ତୁ ତ ହଲେଇ ଦେ, ଜବରଦସ୍ତ ହେଇଛି ଗୀତଟା। ତା ଦୁଇ ଜଣଙ୍କ ଯେଉଁ ଶିବାନୀ ଆଣ୍ଡ ଆପଣଙ୍କ ଯେଉଁ ଗେଟଅପ୍ ଅଛି, ସେଟା ବି ଜବରଦସ୍ତ ହେଇଛି, ଲୁଙ୍ଗି ଡ୍ୟାନ୍ସ ଟାଇପ୍ର ହେଇଛି। ତ ସେଇ ଗୀତର କିଛି ନା କିଛି ତ ମେମୋରିଜ୍ ଥିବ, କେମିତି ଥିଲା? ମୁଁ ଦେଖୁଥିଲି ବହୁତ ମଜାମସ୍ତି କରୁଥିଲେ ଆପଣ ସେଟ୍ରେ, ତ ସେଇଟାର କିଛି ମେମୋରିଜ୍?
ସେଟ୍ରେ ଗୀତ ବାଜିଲା ମାନେ ସମସ୍ତେ ନାଚିବା ଆରମ୍ଭ କରିଦେବେ, because it is itself a energetic song. ଶୁଣିଲେ ସମସ୍ତଙ୍କୁ ନାଚିବାର, ଝୁମିବାର ଇଚ୍ଛା ହେବ। ସେହି ମାହୋଲ ଥିଲା ଆମ ସୁଟିଂ ସେଟ୍ରେ ବି। ଆଣ୍ଡ ଗୋଟେ ଦିନରେ ଆମେ ହୋଲ୍ ନାଇଟ୍ ଆଉ ହୋଲ୍ ଡେ କରିକି ଆମେ ଗୀତଟା ସାରିଛୁ। ତ ବହୁତ ସାରା ମସ୍ତି କରୁଥିଲୁ ଆଣ୍ଡ ଗିରୀଶ ସାର୍ଙ୍କର ଯେତିକି ଟିମ୍ରେ ଯେତିକି ଷ୍ଟୁଡେଣ୍ଟସ୍ ଥିଲେ, ଡ୍ୟାନ୍ସର୍ସ ମାନେ, ସେମାନେ ବି ଏତେ ଚିୟରଫୁଲ୍ ନା, ଟିକେ ଯଦି ଆମେ ଟିକେ ଡଲ୍ ହେଇଯାଉ କି କିଛି ବି, ସେମାନେ ଏତେ ଚିୟର କରୁଥିଲେ, ହୋ ହଲ୍ଲା ସହିତ ପୁରା ସୁଟିଂ ହେଉଥିଲା। ବହୁତ ମଜାରେ ଆମେ ସୁଟିଂ ସାରିଛୁ। ଆଣ୍ଡ ଗେଟଅପ୍ that two, ସେ ଗୀତରେ ଯେବେ ଆମେ ସେ ଗେଟଅପ୍ ନେଇକି ଆସିଲୁ, ସେ କଷ୍ଟ୍ୟୁମ୍ ପିନ୍ଧିଲୁ ନା, ଆମେ ପୁରା ହଜି ଯାଇଥିଲୁ। ଯେବେ କଷ୍ଟ୍ୟୁମ୍ ଚେଞ୍ଜ ହେଲା, ଆମକୁ ଇଚ୍ଛା ବି ହେଉନଥିଲା କି ସେକେଣ୍ଡ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ କି ଚେଞ୍ଜ କରିବା ପାଇଁ।
ଡାଏଟ୍ ପ୍ଲାନ୍ କ'ଣ ଥାଏ?
ଡାଇଟ୍ ପ୍ଲାନ୍ ସେମିତି ଏବେ ତ ଏତେ ଷ୍ଟ୍ରଙ୍ଗ ଡାଇଟ୍ ପ୍ଲାନ୍ ନୁହେଁ, but still I avoid junk foods, I avoid oily foods, I drink lot of water. ସେଇଟା ନିହାତି ଦରକାର ସମସ୍ତଙ୍କ ପାଇଁ, be hydrated whole day. So ଆଉ ଜିମ୍ ଏକ୍ସରସାଇଜ୍ କରେ, ଜିମ୍ ଯାଏ ନିଜକୁ ଫିଟ୍ ରଖିବା ପାଇଁ।
ଯେମିତି ତ ବାହାର ବହୁତ ସମୟ ଆଉଟଡୋର୍ ସୁଟିଂ ଚାଲିଥିବ, ଦେନ୍ ନିଜର ସେଫ୍ଟି ପାଇଁ ଆପଣ କ'ଣ କରନ୍ତି?
ନା, I would say କି Bhubaneswar is very much safe and secure. Proudly ମୁଁ କହିପାରୁଛି, because ମୁଁ ନିହାତି କେବେ ବି ଏମିତି ଆର ସିଚୁଏସନ୍କୁ କେବେ ଫେସ୍ କରିନି କି ମୋ ଆଖି ସାମ୍ନାରେ କେବେ ଦେଖିନି। ତ really it's a safe place, specially for girls like us. ତ ବହୁତ ସେଫ୍ ପ୍ଲେସ୍। ବଟ୍ ଷ୍ଟିଲ୍ ଯଦି ଏମିତି ପଚାରିବେ ତ ମୋ ପାଖରେ ଗୋଟେ ସ୍କାର୍ଫ ସବୁବେଳେ ଥାଏ। ତ ଯଦି କିଏ ଆସିଲା, ମୁଁ ସ୍କାର୍ଫରେ ଭିଡ଼ି ଦେବି ତାକୁ।
ଦେନ୍ ଲାଷ୍ଟକୁ ଏଇଟା କହିବା କି ପ୍ରେମ କୁମାରରେ ପ୍ରେମ କାହାର ଆଉ କୁମାର କାହାର?
କାହାର କାହାର? ଏବେ ଯାଏ ମୁଭି ରିଲିଜ୍ ହେଇନି, ମୁଁ କେମିତି କହିବି କାହାର? ମୁଁ ବି ଜାଣିନି କାହାର। ମୁଁ କହୁଛି ମୋର, ସରୋଜର। ଏବେ ଯଦି ଆଉ ଜଣେ ଆସିକି ତାକୁ ହକ୍ ଜମାଉଛନ୍ତି, ତ ସେଇଟା ସାରା ଓଡ଼ିଶା ଦେଖିବ ଆଣ୍ଡ ରିଲିଜ୍ ହେଲା ପରେ କହିବ କି କାହାର।
ତ ଲାଷ୍ଟଲି ଭିଉଅର୍ସମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ, ସାରା ଓଡ଼ିଶାକୁ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି କି ଯେତିକି ଭଲ ପାଇବା ମୋତେ ଆଗରୁ ବି ଦେଇକି ଆସିଛନ୍ତି, ତରଙ୍ଗ ସିନେ ପ୍ରଡକ୍ସନକୁ ସବୁବେଳେ ଯେମିତି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେମିତି ହିଁ ଏ movie Prem Kumar salesman of the ଇୟର୍କୁ support କରନ୍ତୁ ଆଣ୍ଡ ହଲ୍କୁ ଯାଇକି ଦଶହରାରେ ମୁଭି ଦେଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ସହ ତମନ୍ନା। ତାଙ୍କ ଆଗାମୀ ଫିଲ୍ମ ଆସୁଛି ପ୍ରେମ କୁମାର, ଦଶହରାରେ ରିଲିଜ୍ ହେବ। ଆଶା କରୁଛି କି ଆପଣମାନେ ଯିବେ, ମୁଭିକୁ ଏନ୍ଜୟ କରିବେ ଆଉ ତାଙ୍କୁ ଢେର ସାରା ଭଲ ପାଇବା ଦେବେ।